ଅତି ଚାଲାକ ଖେଳ ଖେଳୁଛି ଆମେରିକା। ଯେଉଁ ଆମେରିକା ଦିନେ କହୁଥିଲା ଯେ ଭାରତ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଏଥିରେ ଆମର କୌଣସି ହସ୍ତକ୍ଷେପ କରିବାର ନାହିଁ, we will mind our own business, ସେଇ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମୋଦିଙ୍କ ସହିତ କଥା ହେଉଛନ୍ତି ଭାରତ ଆଉ ପାକିସ୍ତାନ ଭିତରେ ଉପୁଜିଥିବା ବିବାଦକୁ ସମାଧାନ କରିବା ଦିଗରେ। ଏମିତିକି ସିଜ୍ ଫାୟାର ଘୋଷଣା ପୂର୍ବରୁ ହିଁ ଜେଡି ଭାନ୍ସ କଥା ହୋଇଥିଲେ ମୋଦିଙ୍କ ସହିତ। ଅନ୍ୟପକ୍ଷରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏବେ ପାଠ ପଢ଼ାଇଛି କଂଗ୍ରେସ। ଆଉ କଂଗ୍ରେସର ମନୀଷ ତିୱାରୀ କହିଛନ୍ତି, ବୋଧହୁଏ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାଣିନାହାନ୍ତି ଯେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଚାଲିଥିବା ବିବାଦ ହଜାରେ ବର୍ଷର ନୁହେଁ, ବରଂ 1947 ମସିହାଠାରୁ ଏବଂ ଯେଉଁ ସମୟରେ ଜମ୍ମୁ କାଶ୍ମୀରର ରାଜା ହରି ସିଂ ଭାରତରେ ମିଶିବା ପାଇଁ ଚାହିଁଥିଲେ, କିନ୍ତୁ ଅନ୍ୟପକ୍ଷରେ ପାକିସ୍ତାନ ଏଇଠାକୁ ଆକ୍ରମଣ କରିଥିଲା। ତେବେ ଭାରତ ଏବଂ ପାକିସ୍ତାନ ଭିତରେ ଲାଗିଥିବା ତିକ୍ତତା ଭିତରେ ଆମେରିକା ଏବେ ନେତାଗିରି କରିବା ଆରମ୍ଭ କରିଦେଇଛି। ଆଉ ଯେଉଁଥିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଉଳା ରାଜା ଭଳିଆ କଥାବାର୍ତ୍ତା କରୁଛନ୍ତି ଆଉ ଭାରତକୁ ପାକିସ୍ତାନକୁ ଗୋଟିଏ ବ୍ରାକେଟରେ ଛିଡ଼ା କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର।
ଯେତେବେଳେ ଭାରତ କହୁଛି ଯେ ଆମେ ସନ୍ତ୍ରାସବାଦ ବିରୁଦ୍ଧରେ ସବୁଠୁ ବଡ଼ ଲଢ଼େଇ କରୁଛୁ, ସେତେବେଳେ ଆମେ ଏମିତି ଗୋଟେ ବିଦେଶ ନୀତି ତିଆରି କରୁଛୁ ଯେଉଁଥିରେ ଆମ ସାଙ୍ଗରେ କୌଣସି ବଡ଼ ରାଷ୍ଟ୍ର କି କୌଣସି ପଡ଼ୋଶୀ ରାଷ୍ଟ୍ର ଆମ ସାଙ୍ଗରେ ଠିଆ ହେଲେ ନାହିଁ। ମାନେ ଜଣେ ବି ଆମ ସହିତ ଗୋଟେ ଯେଉଁ ସଲିଡାରିଟି ଦେଖାଇବା କଥା, ସମସ୍ତେ ଚାହିଁଲେ ସମସ୍ତେ ଏକା ସାଙ୍ଗରେ ଭାରତକୁ ଏବଂ ପାକିସ୍ତାନକୁ ଗୋଟିଏ ଜାଗାରେ ରଖିଲେ। ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ଆପଣ ଆଜିର ବି ଯଦି ଦେଖିବେ ଟ୍ୱିଟ୍, ସିଏ ପାକିସ୍ତାନକୁ ଏବଂ ଭାରତକୁ ଗୋଟିଏ ବ୍ରାକେଟରେ ରଖିବାକୁ ଚାହୁଁଛନ୍ତି। କିନ୍ତୁ ଆମର ତ ଉଦ୍ଦେଶ୍ୟ ସେଇଆ ନଥିଲା, ଆମେ ତ ପାକିସ୍ତାନ ସାଙ୍ଗରେ ବ୍ରାକେଟେଡ଼ ହେବାକୁ ଚାହୁଁନଥିଲୁ। ଆମେ ଗୋଟିଏ କଥା କହିଛୁ ଯେ ପାକିସ୍ତାନ ଗୋଟେ ସନ୍ତ୍ରାସବାଦୀ ମାନଙ୍କୁ ପ୍ରୋତ୍ସାହିତ କରୁଥିବା ଦେଶ, ତେଣୁ ସନ୍ତ୍ରାସବାଦ ବିରୁଦ୍ଧରେ ଆମର ସଂଘର୍ଷ ବୋଲି ଆମେ କହୁଥିଲୁ, ଆମେ ତ ଯୁଦ୍ଧ କଥା କହୁନଥିଲେ। କାହିଁକି ଆମ ପଛରେ ଯେମିତି ପାକିସ୍ତାନ ପଛରେ ସିଧାସଳଖ ତୁର୍କୀ ଏବଂ ଚୀନ ଠିଆ ହେଲେ, ଖୋଲାଖୋଲି ଠିଆ ହେଲେ, ତାଙ୍କୁ କେହି ମାନେ ଅଟକେଇବା ଅବସ୍ଥା ବି ନଥିଲା। କିନ୍ତୁ ଆପଣ ମୋତେ ଗୋଟିଏ ଯେଉଁମାନେ ଆମର ସବୁଠୁ ମାନେ ଭଲ ବନ୍ଧୁ ବୋଲି ଯେଉଁମାନେ ଆମେ କହୁଛେ, ସେମାନେ କିଏ ଆମ ସାଙ୍ଗରେ ଠିଆ ହେଲେ?
ନିଜର ସୀମା ସୁରକ୍ଷା ଏବଂ ନିଜର ନାଗରିକଙ୍କ ସୁରକ୍ଷା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ସମଗ୍ର ବିଶ୍ୱ ଚମକି ଉଠିଥିଲା ଭାରତର ଏଭଳି ରେସ୍ପନ୍ସ ଦେଖି। ଏମିତିକି ଆମେରିକା ପଛରେ ଛିଡ଼ା ହୋଇଥିଲା ତୁର୍କୀ ଏବଂ ଚୀନ। କିନ୍ତୁ ଅନ୍ୟପକ୍ଷେ ଭାରତ ସହିତ ଥିବା କଥା କହୁଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ଏବେ ନିଜ ରଙ୍ଗ ବଦଳାଇଛନ୍ତି, କାରଣ ଆଗକୁ ହେବାକୁ ଯାଉଛି ଗୋଟିଏ ବଡ଼ ବିଜନେସ୍ ଡିଲ୍। ଆଉ ଯେଉଁ ବିଜନେସ୍ ଡିଲ୍ରୁ କୌଣସି ବି ପ୍ରକାରର କ୍ଷତି ସହିବାକୁ ଚାହୁଁନାହିଁ ଆମେରିକା, ଯାହାଦ୍ୱାରା ଏଭଳି କିଛି ଏକ ରାଜନୀତି ଖେଳାଯାଉଛି। ଗୋଟେ ପଟେ ପାକିସ୍ତାନକୁ ଆଇଏମ୍ଏଫ୍ ଦ୍ୱାରା ଫଣ୍ଡ ଦିଆଯାଉଛି ବା ଆର୍ଥିକ ସହାୟତା ଦିଆଯାଉଛି, ଆଉ ଅନ୍ୟପଟେ ଶାନ୍ତିର କଥା କୁହାଯାଉଛି, ଯେଉଁଠିକି ସମଗ୍ର ବିଶ୍ୱ ଜାଣିଛି ଯେ ଆର୍ଥିକ ସହାୟତା ନେଇ ପାକିସ୍ତାନ କେଉଁ କାମରେ ଲଗାଏ। ତେବେ ଯାହା ଚିନ୍ତା ବଢ଼ାଉଛି ଯେ ଭାରତ କେଉଁଭଳି ପରିସ୍ଥିତିରେ ଏବେ ଆମେରିକାର କଥାରେ ହଁରେ ହଁ ମିଶାଉଛି, ଯାହାକୁ ଏବେ ବିରୋଧ କରିଛନ୍ତି କଂଗ୍ରେସ ନେତା।
Pakistan has chosen to respond to India's inherent right to self-defense in a manner which is clearly escalatory. And so therefore, Pakistan has to understand that it cannot use terror as a state policy. And if it tries to brazen it out, as it has been attempting to do, there will be a cost to it. Well, as I earlier stated, Pakistan's intentions are clearly escalatory. And if Pakistan keeps going down this path, it has to understand that there will be a price to pay for it. What India did on the intervening night of the 6th and 7th of May 2025 was an act purely in self-defense, in consonance with public international law. What Pakistan has been doing since then is a brazen act of aggression. And therefore, there is a clear distinction between what India did and how Pakistan has responded.
ତେବେ ଦେଖିବାକୁ ବାକି ରହିଲା ଏବେ ଏହି ସ୍ଥିତିରେ କ'ଣ ନିଆଯାଉଛି ପରବର୍ତ୍ତୀ ପଦକ୍ଷେପ। ବ୍ୟୁରୋ ରିପୋର୍ଟ, ପଦିନ ଟିଭି।